କର୍ତ୍ତବ୍ୟ ପଥରେ ପ୍ୟାରେଡ୍ କରି ଫେରିଥିବା କିରଣଙ୍କୁ ବିଧାୟକଙ୍କ ପକ୍ଷରୁ ସମ୍ବର୍ଦ୍ଧନା। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ଛାତ୍ର କିରଣ ଦୋରା କର୍ତ୍ତବ୍ୟ ପଥରେ ପ୍ୟାରେଡ୍ କରି ଫେରିବା ସମୟରେ କୁନ୍ଦୁରାରେ ବିଧାୟକଙ୍କ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଗତ ସାଧାରଣତନ୍ତ୍ର ଦିବସ ଅବସରରେ କର୍ତ୍ତବ୍ୟ ପଥରେ ପ୍ୟାରେଡ୍ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରୁ ପ୍ରଥମ ଥର ପାଇଁ ମନୋନୀତ ହୋଇଥିଲେ। ଉପାନ୍ତ ବାଗଦେରୀ ଅଞ୍ଚଳରୁ ଜଣେ ଯୁକ୍ତ 3 ଛାତ୍ର ଦିଲ୍ଲୀସ୍ଥିତ ଲାଲକିଲ୍ଲାରେ ପ୍ୟାରେଡ୍ ସାରି ଫେରିବା ସମୟରେ କୋଟପାଡ଼ ବିଧାୟକ ତାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ସେ 2025 ଡିସେମ୍ବର 30ରେ ଏଠାରୁ ଦିଲ୍ଲୀ ଗସ୍ତରେ ବାହାରି ସେଠାରେ ନିଜର ପ୍ରତିଭା ପ୍ରଦର୍ଶନ କରି ସୋମବାର ଫେରିଛନ୍ତି। ସେ 30 ତାରିଖରେ ଏଠାରୁ ଯାଇଥିବା ବେଳେ ଜାନୁଆରୀ 2 ତାରିଖଠାରୁ ପ୍ୟାରେଡ୍ ଆରମ୍ଭ ହୋଇଥିବା ବେଳେ ଇତିମଧ୍ୟରେ ତାଙ୍କୁ ରାଷ୍ଟ୍ରୀୟ ସେବା ଯୋଜନା ପକ୍ଷରୁ କିଛି ସେଠାରେ ପ୍ୟାରେଡ୍ ଶିକ୍ଷା ଦିଆଯାଇଥିଲା। ଏହାପରେ ତାଙ୍କୁ ସେଠାରେ ରହିଥିବା ଲାଲକିଲ୍ଲା, ଗାନ୍ଧୀ ପାର୍କ, କୁତୁବ ମିନାର ବୁଲାଇଥିଲେ। ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ପରେ ରାଷ୍ଟ୍ରପତି ଭବନ, ଉପରାଷ୍ଟ୍ରପତି ଏବଂ ଖେଳମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ମିଳିଥିବା କିରଣ ବିଧାୟକଙ୍କୁ କହିଥିଲେ।